ଦେଖନ୍ତୁ ପିଲାମାନେ, SSC CGL ତରଫରୁ 2020 ପାଇଁ ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟ ଆସିଯାଇଛି, ଯେଉଁଠି ପାଖାପାଖି ଆପଣଙ୍କୁ 9488ଟା ପୋଷ୍ଟ ରହୁଛି। ଆପଣମାନେ ଏଥିରେ ଆବେଦନ କରିପାରିବେ। ସେଥିପାଇଁ ଆପଣମାନେ ଏବେଠୁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଏସବୁ ପୋଷ୍ଟ ଆଗକୁ ଆସିବାର ଅଛି। ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇବି, ଆପଣଙ୍କ ନୋଟିସ୍ଟା ଦେଖେଇବି। ଠିକ୍ ଅଛି, ଆମେ ଆସିଲା ପରେ ଦେଖନ୍ତୁ, ଏଠି ଚେକ୍ ଫର୍ ଅଫିସିଆଲ୍ ୱେବସାଇଟ୍ କରିବେ ଆଉ ଚେକ୍ ଅଫିସିଆଲ୍ ନୋଟିଫିକେସନ୍ ଏଠି କ୍ଲିକ୍ କରିବା, ଆପଣଙ୍କୁ ଦେଖାଯିବ। ତା ପୂର୍ବରୁ କହିବି, ଯେଉଁମାନେ ବି ଭିଜିଟ୍ କରିଛନ୍ତି ୱେବସାଇଟ୍କୁ www.odishafreejobalert.in, ଆପଣମାନେ ଏଇ ଯେଉଁ ବେଲ୍ ଆଇକନ୍ ଅଛି ନା, ଏଇ ବେଲ୍ ଆଇକନ୍ରେ କ୍ଲିକ୍ କରି ଆପଣ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ଚେକ୍ ଅଫିସିଆଲ୍ ନୋଟିଫିକେସନ୍ ଏଠି କ୍ଲିକ୍ କରିବା ଆମେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଟା ହେଉଛି ତା'ର ଫୁଲ୍ ନୋଟିଫିକେସନ୍, ଆପଣମାନେ ପଢ଼ିପାରିବେ। ଏଇଟା ଓଡ଼ିଶା ହେଉ କିମ୍ବା ଯେକୌଣସି ଆପଣଙ୍କ ଷ୍ଟେଟ୍ରେ ଏଇଟା ଆପ୍ଲାଏ କରିପାରିବେ ପିଲାମାନେ। ବହୁତ ସାରା ଭ୍ୟାକେନ୍ସି ଅଛି, ବହୁତ ସାରା ଭ୍ୟାକେନ୍ସି ଅଛି, ଆପଣମାନେ ଦେଖିପାରିବେ। C post, D post, A post, B post, ବହୁତ ଜିନିଷ ଅଛି। ଆପଣମାନେ ସବୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, 2204 ହେଲା, 1963 ହେଲା। ତାପରେ ଦେଇଛି ଆପଣଙ୍କ ଏଠି କେତେ ଅଛି? ଏଠି ଆପଣଙ୍କ 4187 ଏଟା। ତାପରେ ଏଠି ଆପଣଙ୍କ ଦେଇଛି କେତେ? ଏଠି ଆପଣଙ୍କ ପାଖାପାଖି ରହୁଛି ଆପଣଙ୍କର, କୁଆଡ଼େ ଗଲା? ଏଠି ରହୁଛି ଆମର କେତେ ରହୁଛି? ଏଠି ଆପଣଙ୍କର ରହୁଯାଉଛି ପାଖାପାଖି ଆପଣଙ୍କର 3774 ହେଲା। ଏସବୁ ଆପଣଙ୍କ ଭ୍ୟାକେନ୍ସି ରହୁଛି ଆପଣଙ୍କର SSC CGL ପାଇଁ ହେଲା। ଆପଣ ଆଗକୁ ଏସବୁ ପୋଷ୍ଟ ଆସିବ, ସେଥିପାଇଁ ଏବେଠୁ ପ୍ରିପାରେସନ୍ କରନ୍ତୁ। ଆଉ ସବୁ ଏକ୍ଜାମ୍ ଆପଣଙ୍କର CGL ଟାଇପ୍ର ହେବ। ଯାହା ବି ଏଠି ପୋଷ୍ଟ ଦେଇଛି ନା, ସବୁ ଆପଣଙ୍କର CGL ଟାଇପ୍ର ଏକ୍ଜାମ୍ ହେବ, SSC କରିବ ସବୁ। ଆଉ ସବୁଟି ଆପଣ ହାଇ ଲେଭେଲ୍ ହେବାର ଅଛି। ସେଥିପାଇଁ ଆପଣ ଗାଇଡ଼ ନେଇଯାଆନ୍ତୁ, ଘରେ ପ୍ରାକ୍ଟିସ୍ କରନ୍ତୁ ଆଉ ଏବେଠୁ ପଢ଼ିବା ଆରମ୍ଭ କରିଦିଅନ୍ତୁ। ଠିକ୍ ଅଛି, ଯଦି କାହାର କିଛି ଡାଉଟ୍ ଥିବ, ମୋତେ ମେସେଜ୍ କରିପାରିବେ। ମୁଁ ଖାଲି ଆପଣ ଜଣାଇବା କଥା ଜଣେଇଦେଲି, କାହିଁକିନା ଗୋଟେ ମଧ୍ୟ ବହୁତ ବଡ଼ ନ୍ୟୁଜ୍ଟା ଏଇଟା ହେଲା, ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି ଆଗକୁ। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ।